ଭାରତରେ ପ୍ରତ୍ୟେକ ପିଲା କ୍ରିକେଟର ହେବାର ସ୍ୱପ୍ନ ନିଶ୍ଚୟ ଦେଖିଥାନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ପିଲାଙ୍କ ସ୍ୱପ୍ନ ହିଁ ପୂରଣ ହୋଇଥାଏ। ଯେଉଁମାନଙ୍କ ସ୍ୱପ୍ନ ପୂରଣ ହୋଇଥାଏ, ସେମାନେ କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ହାର ମାନନ୍ତି ନାହିଁ, ବରଂ ପରିସ୍ଥିତି ସହିତ ଲଢ଼ି କରି ଆଗକୁ ବଢ଼ିଥାନ୍ତି। ଆଜିର ଏ ଭିଡ଼ିଓରେ ମଧ୍ୟ ଆମେ ଜାଣିବା ଜଣେ ଏମିତି କ୍ରିକେଟରଙ୍କ ବିଷୟରେ, ଯିଏକି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରି ନିଜର ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛନ୍ତି। ସେ ହେଲେ ଶାର୍ଦ୍ଦୁଲ ଠାକୁର, ଯାହାଙ୍କୁ ଆପଣ ସମସ୍ତେ ପ୍ରାୟତଃ ଜାଣିଥିବେ ନିଶ୍ଚୟ। ଯଦି ଜାଣିନାହାନ୍ତି, ତେବେ ଶାର୍ଦ୍ଦୁଲ ଠାକୁର ଜଣେ ବୋଲିଂ ଅଲରାଉଣ୍ଡର, ଯିଏକି ନିଜର ଟିମ୍କୁ କଠିନରୁ କଠିନ ପରିସ୍ଥିତିରେ ସେ ନିଜ ଟିମ୍ ପାଇଁ ୱିକେଟ୍ ନେବାରେ ମାହିର। ଏବଂ ଏହା ସହିତ ସେ କେବଳ ବୋଲର ତାହା ନୁହେଁ, ସେ ନିଜର ବ୍ୟାଟିଂ ଜରିଆରେ ବହୁତ ବଡ଼ ବଡ଼ ଛକା ମାରିବାରେ ମଧ୍ୟ ମାହିର। ବର୍ତ୍ତମାନ ସାଙ୍ଗମାନେ, ଖେଳରେ ତାଙ୍କର ଭଲ ପ୍ରଦର୍ଶନ ହେତୁ ଶାର୍ଦ୍ଦୁଲ ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ଏହାପରେ ସର୍ବଶେଷରେ 2021 ଟି20 ୱାର୍ଲଡ କପ୍ରେ ମଧ୍ୟ ତାଙ୍କୁ ସାମିଲ କରାଯାଇଛି। ଶାର୍ଦ୍ଦୁଲଙ୍କୁ ପ୍ରାୟତଃ ସମସ୍ତେ କ୍ରିକେଟର ଭାବରେ ଜାଣିଥିବେ ନିଶ୍ଚୟ, କିନ୍ତୁ କ୍ରିକେଟର ହେବା ପୂର୍ବରୁ ତାଙ୍କର ସଂଘର୍ଷ ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ସେ କେମିତି ଏହି ସଫଳତାକୁ ହାସଲ କଲେ। ତେବେ ଚାଲନ୍ତୁ ଜାଣିବା ତାଙ୍କ ଜୀବନ କାହାଣୀ ବିଷୟରେ। ଶାର୍ଦ୍ଦୁଲ ଠାକୁରଙ୍କ ଜନ୍ମ 16 ଅକ୍ଟୋବର 1991ରେ ମହାରାଷ୍ଟ୍ରର ପାଲଗର ସହରରେ ଗୋଟିଏ ରାଜପରିବାରରେ ହୋଇଥିଲା। ସେ ପିଲାବେଳୁ ହିଁ ସବୁ ଭାରତୀୟ ପିଲା ଭଳି ତାଙ୍କର ବି ପ୍ରଥମ ପସନ୍ଦ କ୍ରିକେଟ ଥିଲା। ସେହି କାରଣରୁ ସେ ପ୍ରାୟତଃ ସମୟ କ୍ରିକେଟ ଖେଳରେ ଅତିବାହିତ କରୁଥିଲେ ଏବଂ ଏହାପରେ କ୍ରିକେଟ ଖେଳିବା ହେତୁ ବୋଇସାରକୁ ସିଫ୍ଟ କରିଥିଲେ। ଏହାର କାରଣ ପାଲଗରରେ ଏମିତି କୌଣସି ସ୍କୁଲ ନଥିଲା, ଯେଉଁଠି କ୍ରିକେଟ ଖେଳିବାର ସୁବିଧା ଥିବ। ହେଲେ ଶାର୍ଦ୍ଦୁଲ କ୍ରିକେଟ ଖେଳରେ ନିଜର ଭବିଷ୍ୟତ ଦେଖିଥିଲେ, ଯେଉଁ କାରଣରୁ ତାଙ୍କ ପରିବାର ଲୋକେ ତାଙ୍କୁ ଭରପୁର ସପୋର୍ଟ କରିଥିଲେ। ଏହାପରେ ସେ ବୋଇସାରରେ ଗୋଟିଏ ଏମିତି ସ୍କୁଲରେ ଆଡ଼ମିସନ୍ କରିଥିଲେ, ଯେଉଁଠି ପାଠପଢ଼ା ସହିତ କ୍ରିକେଟ ଖେଳକୁ ମଧ୍ୟ ଧ୍ୟାନ ଦିଆଯାଉଥିଲା। ଏହି ସ୍କୁଲ ଯାହାକି ଶାର୍ଦ୍ଦୁଲଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇଥିଲା, ଯେଉଁଠି ସେ ନିଜର ଖେଳରେ ଖୁବ୍ ପରିଶ୍ରମ କରିବା ଆରମ୍ଭ କରିଥିଲେ। ସେ ନିଜର ବ୍ୟାଟିଂ ଏବଂ ବୋଲିଂରେ ଖୁବ୍ କମାଲ କରିବାରେ ଲାଗିଲେ ଏବଂ ଧୀରେ ଧୀରେ ସେ କ୍ରିକେଟ ଖେଳର ନିୟମ ବିଷୟରେ ଜାଣିବାରେ ଲାଗିଲେ ଏବଂ ସେ ଖୁବ୍ କମ୍ ବୟସରେ ହିଁ ଖେଳରେ ନିଜକୁ ଇମ୍ପ୍ରୁଭ୍ କରିବାରେ ଲାଗିଲେ। ଏହା ସହିତ ଶାର୍ଦ୍ଦୁଲ ନିଜ ସ୍କୁଲ ତରଫରୁ ଖେଳି ଗୋଟିଏ ମ୍ୟାଚ୍ରେ ସେ ଛଅଟି ବଲ୍ରେ ଛଅଟି ଛକା ମାରିଥିଲେ। ଏହା ପରଠାରୁ ସେ ସମସ୍ତଙ୍କ ନଜରକୁ ଆସିଥିଲେ। ଏହା ସହିତ ଏମିତିରେ ଇଣ୍ଡିଆ ଟିମ୍ରେ ବହୁତ ଖେଳାଳି ହୋଇଥିବା କାରଣରୁ ଶାର୍ଦ୍ଦୁଲଙ୍କୁ ଇଣ୍ଡିଆ ଟିମ୍ ତରଫରୁ ଖେଳିବାକୁ ହେଲେ ତାଙ୍କୁ ଖେଳରେ କିଛି ତ କମାଲ କରିବାକୁ ହେବ, ଯାହାକି ସେ ରଣଜୀ ଟ୍ରଫିରେ କରିଥିଲେ। ଶାର୍ଦ୍ଦୁଲ ପିଲାବେଳୁ ହିଁ ଖେଳରେ ଭଲ ପ୍ରଦର୍ଶନ କାରଣରୁ ତାଙ୍କୁ 2012ରେ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ତରଫରୁ ସେ ନିଜର ଡେବ୍ୟୁ କରିଥିଲେ। ହେଲେ ସେ ନିଜର ଡେବ୍ୟୁ ମ୍ୟାଚ୍ରେ ସେତେଟା ଖାସ୍ ପ୍ରଦର୍ଶନ କରିନଥିଲେ, ଯେଉଁଥିରେ ସେ 82 ଏଭରେଜରେ ସେ ଚାରିଟି ମ୍ୟାଚ୍ରେ ସେ ଚାରି ୱିକେଟ୍ ନେଇଥିଲେ। କିନ୍ତୁ 2013 ରଣଜୀ ଟ୍ରଫି ସିଜନରେ ସେ ନିଜର କମାଲ କରିଥିଲେ, ଯେଉଁଥିରେ ସେ ଛଅଟି ମ୍ୟାଚ୍ରେ 26 ଏଭରେଜ ସହିତ 27ଟି ୱିକେଟ୍ ନେଇଥିଲେ ଏବଂ ନିଜର ପ୍ରତିଭାକୁ ପ୍ରଦର୍ଶନ କରିଥିଲେ। ଏବଂ ଏହାପରେ 2014 ରଣଜୀ ଟ୍ରଫି ସିଜନରେ ସେ ପୂର୍ବ ବର୍ଷ ଅପେକ୍ଷା ଆହୁରି ଭଲ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ସେ 20 ଏଭରେଜ ସହିତ 48 ୱିକେଟ୍ ନେଇଥିଲେ। ଏହାଠାରୁ ତାଙ୍କର ଇଣ୍ଡିଆ ଟିମ୍ରେ କ୍ୟାରିୟର ଆରମ୍ଭ ହୋଇଥିଲା। ଶାର୍ଦ୍ଦୁଲ ଖେଳରେ ଲଗାତାର ଭାବେ ଭଲ ପ୍ରଦର୍ଶନ ହେତୁ ତାଙ୍କୁ 2015 ଆଇପିଏଲ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତାଙ୍କୁ ନିଜ ଟିମ୍ରେ ସାମିଲ କରିଥିଲା। କିନ୍ତୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ତରଫରୁ ଖେଳରେ ତାଙ୍କୁ ବହୁତ କମ୍ ସୁଯୋଗ ମିଳିଥିଲା, ଯେଉଁ କାରଣରୁ ସେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦୁନିଆକୁ ଦେଖାଇ ପାରିନଥିଲେ। କିନ୍ତୁ ଡୋମେଷ୍ଟିକ୍ କ୍ରିକେଟରେ ସେ ନିଜର ଭଲ ପ୍ରଦର୍ଶନ ଜାରି ରଖିଥିଲେ ଏବଂ ଏହାପରେ 2015ରେ ମୁମ୍ବାଇକୁ ରଣଜୀ ଟ୍ରଫି ଜିତାଇବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି, ଯେଉଁ ମ୍ୟାଚ୍ରେ ସେ ଆଠଟି ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବୋଧହୁଏ ଜଣାନଥିବ, ପ୍ରଥମରୁ ଶାର୍ଦ୍ଦୁଲଙ୍କୁ ଲୋକମାନେ ବହୁତ ମଜାକ ଉଡ଼ାଉଥିଲେ। ଏହାର କାରଣ ସେତେବେଳେ ସେ ବହୁତ ମୋଟା ଥିଲେ। କିନ୍ତୁ ଏହାପରେ ଶାର୍ଦ୍ଦୁଲ ଧୀରେ ଧୀରେ ଖେଳରେ ଭଲ ପ୍ରଦର୍ଶନ କରି ଲୋକଙ୍କ ମୁହଁ ବନ୍ଦ କରିଦେଲେ ଏବଂ ନିଜକୁ ମୁମ୍ବାଇର ବେଷ୍ଟ ପେସ୍ ବୋଲର ସାବ୍ୟସ୍ତ କରିଥିଲେ। ଡୋମେଷ୍ଟିକ୍ କ୍ରିକେଟରେ ଲଗାତାର ଭାବେ ଭଲ ପ୍ରଦର୍ଶନ ହେତୁ ତାଙ୍କୁ 31 ଅଗଷ୍ଟ 2017ରେ ଇଣ୍ଡିଆ ଟିମ୍ରେ ସେ ନିଜର ଡେବ୍ୟୁ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଖେଳରେ ନିଜର କମାଲ ଦେଖାଇ ପାରିନଥିଲେ। ଏହାପରେ ତାଙ୍କୁ ଇଣ୍ଡିଆ ଟେଷ୍ଟ ଟିମ୍ରେ ଅକ୍ଟୋବର 2018ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ନିଜର ଡେବ୍ୟୁ କରିଥିଲେ। କିନ୍ତୁ ସେହି ମ୍ୟାଚ୍ରେ ତାଙ୍କୁ ଆଘାତ ଲାଗିଥିଲା, ଯେଉଁ କାରଣରୁ ସେ ମାତ୍ର 10ଟି ବଲ୍ ପକାଇଥିଲେ। ଏହାପରେ ତାଙ୍କୁ ଟେଷ୍ଟ ଟିମ୍ରେ ଖେଳିବା ପାଇଁ ବହୁତ ସମୟ ଲାଗିଥିଲା। କିନ୍ତୁ ସେ ଯେତେବେଳେ ସୁସ୍ଥ ହୋଇ ଫେରିଥିଲେ, ସେତେବେଳେ ସେ ଖେଳରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଏହାପରେ ଜାନୁଆରୀ 2021ରେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଖେଳରେ ବହୁତ ଖାସ୍ ପ୍ରଦର୍ଶନ କରିଥିଲେ, ଯେଉଁଠି ସେ ପ୍ରମାଣ କରିଦେଇଥିଲେ ଯେ ସେ କେବଳ ବୋଲର ତାହା ନୁହେଁ, ସେ ବ୍ୟାଟିଂ ମଧ୍ୟ ଖୁବ୍ ଭଲ ଭାବରେ କରିପାରନ୍ତି ଏବଂ ଆଗକୁ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଖେଳରେ ଭଲ ପ୍ରଦର୍ଶନ କରିଥିଲେ। ଶାର୍ଦ୍ଦୁଲ ଏବେ ପର୍ଯ୍ୟନ୍ତ କେବଳ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିପାରିଛନ୍ତି, କିନ୍ତୁ ଏହି ଚାରୋଟି ଟେଷ୍ଟ ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସ ବହୁତ ପ୍ରଶଂସନୀୟ। ଏହି ଚାରୋଟି ମ୍ୟାଚ୍ରେ ଶାର୍ଦ୍ଦୁଲ 14 ୱିକେଟ୍ ନେଇଥିଲେ ଏବଂ ଏହା ସହିତ ବ୍ୟାଟିଂ କରି 190 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ସାମିଲ ରହିଛି। ଏହା ସହିତ ଯଦି କଥା ହେବା ତାଙ୍କ ଓଡିଆଇ କ୍ୟାରିୟର ବିଷୟରେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ମ୍ୟାଚ୍ରେ 22ଟି ୱିକେଟ୍ ନେଇଛନ୍ତି।
ଯେଉଁଥିରେ ତାଙ୍କର ଦୁଇଟି ମ୍ୟାଚ୍ରେ ଚାରି ୱିକେଟ୍ ମଧ୍ୟ ସାମିଲ ରହିଛି। ଏବଂ ଏହାପରେ 2021 ଆଇପିଏଲ୍ରେ ମଧ୍ୟ ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ସେ ନିଜ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଆଇପିଏଲ୍ ଟ୍ରଫି ଜିତାଇବାରେ ତାଙ୍କର ବହୁତ ବଡ଼ ଅବଦାନ ରହିଛି। 2021 ଆଇପିଏଲ୍ରେ ଶାର୍ଦ୍ଦୁଲ ଠାକୁର 16ଟି ମ୍ୟାଚ୍ରେ 21ଟି ୱିକେଟ୍ ନେଇଥିଲେ। ଏହି ସିଜନ୍ ଯାହାକି ଶାର୍ଦ୍ଦୁଲଙ୍କ ବେଷ୍ଟ ସିଜନ୍ ସାବ୍ୟସ୍ତ ହୋଇଥିଲା ଏବଂ ଏହାପରେ ଖେଳରେ ଭଲ ପ୍ରଦର୍ଶନ ହେତୁ ତାଙ୍କୁ ଇଣ୍ଡିଆ ଟି20 ଟିମ୍ରେ ସାମିଲ କରାଗଲା। ଶାର୍ଦ୍ଦୁଲ ନିଜର ପରିଶ୍ରମ ବଳରେ ନିଜର ସ୍ୱପ୍ନକୁ ପୂରଣ କରିପାରିଲେ ଏବଂ ଏହା ସହିତ ତାଙ୍କ ପ୍ରଶଂସକଙ୍କ ଆଶା, ତାଙ୍କୁ ୱାର୍ଲଡ କପ୍ରେ ଯେଉଁ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିବ, ତେବେ ସେ ଭାରତୀୟ ଦର୍ଶକମାନଙ୍କ ପାଇଁ ୱାର୍ଲଡ କପ୍ ଜିତିବାର ସ୍ୱପ୍ନକୁ ପୂରଣ କରିବାରେ ତାଙ୍କର ବହୁତ ଅବଦାନ ରହିବ। ସାଙ୍ଗମାନେ, ଇଏ ତ ଥିଲା ଶାର୍ଦ୍ଦୁଲ ଠାକୁରଙ୍କ ଜୀବନ କାହାଣୀ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।